ହେ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଦେନ୍ ମୁଁ ବି ଭଲରେ ଅଛି। ସୋ ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଲା, ଟାଇମ୍ ହେଇଗଲାଣି 12ଟା ପାଖାପାଖି। ଆଜି ଆପଣମାନେ ଭାବୁଥିବେ କ'ଣ ପାଇଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲା ରାକ୍ଷୀ ପୂର୍ଣ୍ଣିମାରେ। ସୋ ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ଆଜି ହେଲା 31 ତାରିଖ ଆଉ ବୁଧବାର। ତ ଆଜି ତ ଆମର ରକ୍ଷାବନ୍ଧନ ଥିଲା ଆଉ ଆଜି ବି ରାକ୍ଷୀ ପୂର୍ଣ୍ଣିମା। ଆକ୍ଚୁଆଲି ଆମ ପାଞ୍ଜିରେ ବି ଅଛି, ବିରଜା ପାଞ୍ଜିରେ ଆଉ ଜଗନ୍ନାଥ ପାଞ୍ଜିରେ କାଲି ଅଛି। ତ ଆଜି ଆମ ଗାଁରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉନି, କାହିଁକି ନା କାଳସର୍ପ ଯୋଗ ଅଛି। ତ ସେଥିପାଇଁକିନା ଭାଇମାନଙ୍କ ପାଇଁ ବିପଦ। ସୋ ସେଥିପାଇଁ ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁନୁ। ଆମର କାଲି ମାନେ ଗୁରୁବାର ଆଉ 31 ତାରିଖ ଆମେ କାଲି ହିଁ ପାଳନ କରିମୁ। କାଲି ବି ବଳଭଦ୍ରଙ୍କର ଜନ୍ମଦିନ, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ତ ସେଥିପାଇଁ ଆମେ ସମସ୍ତେ କାଲି ଆମ ଗାଁରେ ଲୋକମାନେ ସମସ୍ତେ କେହି ବି ପାଳନ କରିନାହାନ୍ତି ରାକ୍ଷୀ ପୂର୍ଣ୍ଣିମା। କାଲି ସମସ୍ତେ ରାକ୍ଷୀ କାଲି ବି କାଲି ପାଳନ କରିମୁ। ସୋ ସେଥିପାଇଁ ଟିକେ ଆଜି ଲେଟ୍ ହେଇଗଲା, ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଦେଖିବା ସମସ୍ତେ ଏବେ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ଆଜି କ'ଣ ମୁଁ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଉଛି। ଓକେ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ କ'ଣ କ'ଣ ହେଉଛି ନାହିଁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଟାଇପ୍ର କ'ଣ ଭିଡ଼ିଓ ଦରକାର ଆପଣମାନଙ୍କୁ ଦରକାର, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଓକେ, ତ ଆଉ ମୋର କିଛି ବି ଯଦି ଭିଡ଼ିଓରେ ଭୁଲ ହେଉଛି, ଆପଣମାନେ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ତାକୁ ସୁଧାରି ନେବି। ଓକେ, ତ ସୋ ଗାଇଜ୍, ବହୁତ ସମୟ ପରେ ପୁଣି ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି, ଖାଇ ଦେଇଥିଲି, ଖାଇ ଦେଇକି ଶୋଇପଡ଼ିଥିଲି। ଏବେ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଉଛୁ, ଚାଲନ୍ତୁ ଯିବା। ଓକେ, ତ ଚାଲ, ମୁଁ ଏବେ କେଉଁଠି ଯାଉଛି ଯିବା ଦେଖିବା। ମସ୍ତ ଲାଗୁଛି।
ଭେଣ୍ଡି ରଖିନୁ, ଖାଇ ଦେଇକି ମରିଯାଉନି ନା।
ଦେଖିଲେ ମଜୁର ମଧୁ ପଛରେ କ'ଣ କହୁଛି? ଆକ୍ଚୁଆଲି ଆମେ ସେ କହୁଛି କି ରିଲ୍ସ ଆମେ ବନେଇଥାନ୍ତୁ, ତ ମାନେ ମୁଁ ବନେଇଥାନ୍ତି, ସବୁ ଭିଡ଼ିଓ ଅପଲୋଡ଼ରେ ଖତମ ହେଇଯାଇଛି, ତ ସେଥିପାଇଁ ଆଉ କିଛି ନାହିଁ। ଆମେ ପିଜୁଳି ପାଇଁ ଏବେ ଆସିଛୁ ବର୍ତ୍ତମାନ, ଦେଖାଉଛି ଆପଣମାନଙ୍କୁ ହେଲା। ଦେଖନ୍ତୁ କେଡ଼େ ବଡ଼ ଗଛଟେ। ହେଇ, ଏଇଟା ବଢ଼ିଆ ହେଇଛି। ଇଏ ମରିଯାଇଥାନ୍ତି ଏଇନା। ଏଇଟା ବଢ଼ିଆ ହେଇଛି। ଦେଖନ୍ତୁ, ହାତ ପାଇଯାଉଛି ପୁରା ହେଲା। କେଡ଼େ ବଡ଼ ଗଛଟେ ଜାଣିପାରୁଥିବେ, ବହୁତ ବଡ଼, କିନ୍ତୁ ଆମର ନୁହଁ ହେଲା। ତ ଗାଇସ୍ ଦେଖନ୍ତୁ, ମୁଁ ଦୁଇଟା ପିଜୁଳି ତୋଳି ସାରିଲିଣି, ବହୁତ ହି ସୁନ୍ଦର ମିଠା। ଆପଣମାନେ ଯଦି ଚାହୁଁଛନ୍ତି, ମୋ ସହିତ ସାମିଲ ହେଇକି ଚୋରି କରିପାରିବେ। ଏଇଟା ଆମ ଗଛ ନୁହଁ ହେଲା, ମିଲି ଘର ଗଛ। ମରିଯିବୁ ଦେଖିକି। ଆଉ ଗୋଟେ ବଡ଼ଟା ଅଛି, ଏ ତ ସେଇଠିକି ହାତ ପାଉନି, କିନ୍ତୁ ଦେଖିପାରୁଥିବେ।
ଏଇଟା ଆଣେ ବେ।
ହଁ, ହାତ ପାଉନି, କ'ଣ କରିବା? ଚାଲ, ଫାଇନାଲ୍ ଆମର ଯେଉଁ ଆଣି ସାରିଲୁଣୁ ଆମର ପିଜୁଳି ହେଲା, କଷି ନେଇକି ଆସିଲୁ। ଏଇଟା ହେଲା ଆମ ଜଣଙ୍କ ନାନୀଙ୍କ ଘରୁ, ତ ନେଇକି ଗଲୁ ଉପରୁ। ଏବେ ଚାଲ ଆମେ କୁଆଡ଼େ ଯିମୁ। ହେ ଆମ ନାନୀ, ନାନୀ ହାଇ କରିଦେଲ ଟିକେ। ହାଇ ଏମିତି ଏମିତି, ହାଇ ଏମିତି ହେଲା। ତାଙ୍କ ଘରକୁ ଆମେ ଆସିଲୁ। ଏବେ ଚାଲନ୍ତୁ ଯିବା ବାହାରକୁ, ଦେଖିବା ମୁଁ ଏବେ କ'ଣ କରିବି। ଏଇଟା ତାଙ୍କ ଘରଟା ହେଲା, ନୂଆ ଏବେ ବନେଇଛି। ଗାଇସ୍, ଫାଇନାଲ୍ ମୁଁ ଆସିଗଲି। ଆମେ ପିଜୁଳି ପାଇଁ ଯାଇଥିଲୁ, ସେ ଦେଖିଦେଇଛନ୍ତି, କିଳା ପିଳା ଧରିକି ଗୋଡ଼ଉଛନ୍ତି ଧରିକି। ମୁଁ ସେଥିପାଇଁ ଛାତ ଉପରକୁ ଦୌଡ଼ି ଦୌଡ଼ିଆ ପଳେଇ ଆସିଛି। ଆଉ ଗୋଟେ କଥା କି ମୋ ବୋଉ ଏବେ ସବୁ କାମ ଦାମ ସାରିକି ଶୋଇଛି ଯାଇକି ଆମ ପୁରୁଣା ଘରେ। ତ ଯିବା ଆମେ କିଳାଟା ନେଇକି ବାଡ଼େଇବା କଷିକି ସେଇ ଖଟକୁ ହେଲା, ଦେଖିବା ତାର ରିଆକ୍ସନ୍ କ'ଣ ଅଛି। ଆପଣମାନେ ଖରାପ ଭାବିବେନି ହେଲା, ମୁଁ ଏଇଟା ମଜାକରେ ନେଉଛି, ଆପଣମାନେ ବି ସିରିୟସ୍ ନେବେନି, ମଜାକରେ ନେବେ। ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ କ'ଣ ଅଛି ହେଲା। ଚାଲ ଆଚ୍ଛା।
ନାଲୋ, କଣ କହୁଛୁ କହନି?
କହିବୁ ଏମିତି କଣ ଆଉ ହେଲା?
ବ୍ରାଇଟନେସ୍, ବ୍ରାଇଟନେସ୍ ଦେଖିଲେ ଦକ୍ଷିଣାର କମାଲ। ବୋଉ କେମିତି ହସି ଦେଲା ହେଲା କି? ମୁଁ ହସିଦେଲି, ସେ ହସିଦେଲା, ନହେଲେ ଆହୁରି ଖାଇଥାନ୍ତା ହେଲା। ବୋଉ, ବୋଉ ଦେଖା, ବୋଉ ବୋଉ ହସି ହସି ଏକାଥରେ କାନ୍ଦି ପକେଇଲା।
ହଁ।
ବୋଉ, ତୁ କଣ ଭାବିଲୁ?
ମାନେ କଣ ପଇଲା, କଣ ଗଲା?
ମାନେ କଣ ତୋ ଉପରେ ପଇଲା?
ଉପରେ ପଇଲାନି, ମୁଁ ପଇଲା ଗୋଟେ ନା, ମୁଁ ଭାବିନି ଫ୍ୟାନ୍ଟା ଛିଣ୍ଡି ପଇଲା ମୋ ଉପରେ। ମତେ ଯୋଉ ଡର ମାଇଲା।
ହେଲାନି ମାନେ ଆକ୍ଚୁଆଲି କ'ଣ, ମୁଁ ଟିକେ ଥିରିକିନା ମାନେ ବେଶୀ ଜୋର ବି ପିଟିନି ନା, ବେଶୀ ଜୋର ପିଟିନି ହେଲା, ସେଥିପାଇଁ ମୋ ବୋଉର ନିଦ ଏକାଥରେ ଭାଙ୍ଗିଗଲା। ତ ଆମେ କିଛି ବି ଆଉ ଭିଡ଼ିଓ ବନେଇ ନଥିଲୁ ସକାଳୁ, କାହିଁକିନା ଆଜି ଆମର ରାକ୍ଷୀ ପୂର୍ଣ୍ଣିମା ହେଇନି ନା, ତ ସେଥିପାଇଁ ଆପଣ ତ ଜାଣିଲେ ମୁଁ କହିଛି କି କ'ଣ ପାଇଁ ମୁଁ କଲିନି ରାକ୍ଷୀ ପୂଜା, ରାକ୍ଷୀ ପୂର୍ଣ୍ଣିମା ପାଳନ କ'ଣ ପାଇଁକିନା କହି ତ ସାରିଛି। ଆମ ଗାଁରେ ପ୍ରାୟ ଲୋକ ବି କେହି ବି କରିନାହାନ୍ତି ରାକ୍ଷୀ ପୂର୍ଣ୍ଣିମା ପାଳନ। ତ ଆମେ କାଲି 31 ତାରିଖ ଗୁରୁବାର ସମସ୍ତେ ପାଳନ କରୁଛୁ 7ଟା ବେଳେ, 7ଟା 7:30 ଭିତରେ ଆଉ ହେଲା। ଆଉ କ'ଣ କରିବା ଏବେ? ଆପଣମାନେ କମେଣ୍ଟରେ କହିବେ ସବୁ ଆଉ କ'ଣ କ'ଣ ସବୁ କେମିତିକା ଭିଡ଼ିଓ ସବୁ ଦରକାର। ଏବେ ଭିଡ଼ିଓ ସବୁଦିନ କଣ୍ଟିନ୍ୟୁ ରହିବ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିବେ ହେଲା କି। ଚାଲନ୍ତୁ ଛାତ ଉପରକୁ ଯିବା। ସୋ ଗାଇସ୍, ଫାଇନାଲ୍ ଆମେ ତ ମୋର କଥାବାର୍ତ୍ତା ସରିଯାଇଥିଲା ମାନେ ବୋଉ ପାଖରେ। ତ ଆମେ ଟିକେ ଏବେ ଛାତ ଉପରକୁ ପଳେଇ ଆସିଥିଲୁ। ଛାତ ଉପରେ ଟିକେ ମିଶି ମାସିକି ରିଲ୍ସ ବନାଉଥିଲୁ। ଆଉ ଆପଣମାନେ ଟୋଟାଲି ବି ମୋର ରିଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ସରି, ଲାଇକ୍ କରୁନାହାନ୍ତି ଆଉ କମେଣ୍ଟ ବି ଦେଉନାହାନ୍ତି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଜମା ଲେଟ୍ କରନ୍ତୁନି। ସୋ ଯାଆନ୍ତୁ, ମୋ ଆକାଉଣ୍ଟ ନେମ୍ ଜାଣିଛ ନା? ID name, sorry, ID name Miss Mitu blog. ମୁଁ ଚେଞ୍ଜ କରିଦେଇଛି। ଆପଣମାନେ ଯାଆନ୍ତୁ, ଯାଇକି ଜଲ୍ଦି ଜଲ୍ଦି ଫଲୋ ଆଉ ଲାଇକ୍ କମେଣ୍ଟ ଜଲ୍ଦି ଜଲ୍ଦି କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ଆଜିକା ଭିଡ଼ିଓ ଦେଖିଲେ, ଆଜିକା ବ୍ଲଗ୍। ତ ମୁଁ ସେମିତି ବି କିଛି ବନେଇ ନଥିଲି। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର କେମିତିକା ଭିଡ଼ିଓ ସବୁ ଦରକାର, ବ୍ଲଗ୍ ସବୁ ଦରକାର, ହୋମ୍ ବ୍ଲଗ୍ ଦରକାର କି କଲେଜ ବ୍ଲଗ୍ ଦରକାର? ମୁଁ ତ ଆଉ 2-4 ଦିନ ପରେ ବି କଲେଜ ଯିବି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ମୁଁ ଏବେ କ'ଣ ପଢ଼ିବି, କ'ଣ ନାହିଁ, ଏଇ ସେଗୁଡ଼ା ବି ଆପଣମାନେ ଜାଣିବା ପାଇଁ ଯଦି ଇଣ୍ଟରେଷ୍ଟ ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଓକେ, ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ କ୍ୟୁଟ୍ ଭିଡ଼ିଓରେ। ରହୁଛି, ଟାଟା ଟାଟା, ଜୟ ଜଗନ୍ନାଥ, ନମସ୍କାର।